ହେଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। Welcome to my channel Lifestyle with Lakshmi and another new vlogs. ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏଯାଏଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଇନଷ୍ଟାଗ୍ରାମକୁ ନିଶ୍ଚୟ ଫଲୋ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଟିକେ ଫଲୋ କରିଦେବେ। ଆଉ ଏଥର ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
तो चलिए शुरू करते हैं।
ସେଦିନ ଆମର ପରିବା ବାଡ଼ି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଜିର ଭିଡ଼ିଓ ଟିକେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ବି ଆମେ ଯାଉଛୁ ପରିବା ତୋଳିବା ପାଇଁ। ଆମେ କ'ଣ କ'ଣ ପରିବା ତୋଳିବୁ, ସେଇଟା ଆପଣମାନଙ୍କୁ ଦେଖେଇବୁ। ଏଥର ଚାଲନ୍ତୁ। ଦେଖନ୍ତୁ, ଆମେ ପରିବା ତୋଳିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଗୋଟେ ଲୋକ ମାଡ଼ିଆ ଧରିକି ଆଉଛନ୍ତି ପରିବା ତୋଳିବେ ବୋଲି। ଦେଖନ୍ତୁ, ଆମର ବଡ଼ ପରିବା ତୋଳାଳି ମାଡ଼ିଆ ଧରିକି ଆଇଛନ୍ତି। କେମିତି ହେଲା ଦେଖିବା ସେଇଟା ଗୋଟେ ଫୁଟୁକୁଳି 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 ତିନିଟା ଦେଖ ଧରିକି। ଦେଖନ୍ତୁ, ଅଦିନରେ ଆମର ଏତିକି ଜହ୍ନି ଫଳିଛି।
और अभी तो रुको, क्लाइमैक्स अभी बाकी है।
ଆହୁରି ବି ସେଦିନ ନେଇକି ଖାଇଥିଲୁ। ଏଥର ଆମେ କ'ଣ ତୋଳିବା? ଗେଣ୍ଡୁ ଫୁଲ ତ ହଉନି। ଆଉ ଏ କୋବି ଲଗା ହେଇଥିଲା, ମରିଯାଇଛି। ଆଜି ଲଙ୍କା ଲଗେଇମି ଏଠି। ହେଇନି ବଢ଼ିଆ। ଆଲୋ, ଆମ ଧୀରେ ଧୀରେ ଛିଣ୍ଡେଇନି। ବାପା ମାରିଦେବେ, ବାପା ମାରିଦେବେ। କହୁଛନ୍ତି, ଗଛ ମୋର ତୁ ଗୋଟା ଗୋଟା ଛିଣ୍ଡେଇ ପକଉଛୁ, ଥରେ ତୋଳିଲା ବେଳକୁ ଗୋଟେ ଗଛ ଛିଣ୍ଡେଇ ପକଉଛୁ। ଇଏ ଟିକେ ମାନେ ଗଛଟା ଛାଡ଼ ଛାଡ଼ ଯଦି ଲଗା ହେଇଥାନ୍ତା, ଭଲ ହେଇଥାନ୍ତା ଆହୁରି। ତଳକୁ ତଳକୁ ଅଛି ମଝିକି ଆହୁରି। ଏଇଠି ତଳେ ସେଟା କଷି ଗୁଡ଼ା ତଳେ ଯୋଉଗୁଡ଼ା ଯୋଉଗୁଡ଼ା ମାନେ ତା ମୂଳ ଆଡ଼କୁ ଦେଖିବ ଥିବ, ସେଗୁଡ଼ା କଷି।
ଆମ ପାଇଁ ଗୋଟେ ଗଛ।
ସେ ତୋଳିବା କଥା ମଝିରେ ଥରେ ନା ଆମେ ଭୁଲ କରିଦେଲେ, ଭୁଲ କରିଦେଲେ। କିଲେ ଭଳିଆ ବାହାରିଯିବ ବୋଧେ ମତେ ଲାଗୁଛି। ଏ ଛୁଆ ଗୁଡ଼ା ବି ସେ ଘର କତିରୁ ଆସୁନାହାନ୍ତି, ନେଇଯାଆନ୍ତେ ନହେଲେ ଦିଟା।
ଝୁଡ଼ଙ୍ଗ କଞ୍ଚା ଖାଆନ୍ତି ନା?
ହଁ, ଯୋଉ ଲମ୍ବା ଲମ୍ବା ନାଡ଼ୁକା ନାଡ଼ୁକା ଝୁଡ଼ଙ୍ଗ, ସେଇଗୁଡ଼ା ଆମର ଆଗରୁ କିଣା ହେଇକି ଯୋଉ ଆସେ ବଜାରରୁ, କଳା କଳା ଯୋଉଟା ଦେଖିବା ପାଇଁ, ମୋତେ ସେଇଟା ଭାରି ଭଲ ଲାଗେ। କଞ୍ଚା ମୁଁ ଖାଇଯାଏ। କଞ୍ଚା ଖାଇବା ପରିବା ଜାଣିଛ ନା ଅଛି କେତେଟା? ସେଇ ଯୋଉ ଛୁଇଁଟା।
ତମେ କଞ୍ଚା ଖାଇଦବ?
ହଁ, ମୁଁ ଖାଏ, ମୋତେ ବଢ଼ିଆ ଲାଗେ ଫୁଲକୋବି। ଆଉ ଫୁଲକୋବି ପ୍ରାୟ ଜଣେ ଖାଇଯାଆନ୍ତି ଚାଟ କରିକି, ଆଉ ବନ୍ଧାକୋବି ବି।
ରୂପା ପେଣ୍ଡିରେ ଅନିଲ ଖାଇଯାଉଛି ତାକୁ କଞ୍ଚା କୋବି, ଫୁଲକୋବି।
ହଁ, ଏବେ ଚାଲନ୍ତୁ ଆମେ କାକୁଡ଼ି ତୋଳିବା। ଏଇ ଦେଖନ୍ତୁ କାକୁଡ଼ି। ଗୋଟେ କାକୁଡ଼ି।
ସେଟା ଲାଗିଲା କ'ଣ କଟିକି
ଏପଟରେ ବାପା ବାଇଗଣ ତୋଳୁଛନ୍ତି, ଏପଟରେ ଭାଉଜ କାକୁଡ଼ି ତୋଳୁଛନ୍ତି। ହାତରେ କଣ୍ଟା ପଡ଼ିଯାଉଛି, କଣ୍ଟା ହେଦିନ ମୁଁ ବିନ୍ଧା ହେଇଛି। ଅଭିଜ୍ଞତା ଅଛି ତୋଳ।
ପରିବା ପାଇଁ ଭେଣ୍ଡି।
ଭେଣ୍ଡି ଅଂଶାକୁ ବାଇଗଣ। ଭେଣ୍ଡି ଏପର୍ଯ୍ୟନ୍ତ ହେଇନି କିଛି। ଦେଖ, ହଁ, ଧାନ ଦେଇଯାଉ। ଦେଖିଲ, ଖାଲି ପୋଡ଼ିକି ଖାଲି ରସୁଣ ଲଙ୍କା। ସେଇଟା ଯୋଉ କହୁନା ତଳେ ଶୋଇଛି ବୁଢ଼ାଟେ, ବୁଢ଼ା କଣ୍ଟା ନା ଶାଢ଼ୀ ତ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ନାଇଛନ୍ତି ବାପା। ହେଇ, ଗୋଟେ ଭେଣ୍ଡି! ଓ ମାଇ ଗଡ୍, ଓ ମାଇ ଗଡ୍, ଗୋଟେ ଭେଣ୍ଡି! ଏଟା ମୁଡ଼ି ମୁଡ଼ି ଛିନାନ୍ତି। ଦେଖନ୍ତୁ, ଆମର ନୂଆ ଭେଣ୍ଡି ଗୋଟେ ବାହାରିଛି, ଗୋଟିଏ ବୋଲି ନୂଆ ଭେଣ୍ଡି। ବେଗୁନ, ବେଗୁନ ତୁଲ, ବେଗୁନ ଏଇଭଳିଆ। ଏଇଟା ହିଁ ଠିକ୍ ସାଇଜଟା। ଆହୁରି ବଡ଼ ବଡ଼ ହୁଏ, ଡବଲ ହୁଏ। ଆର ବର୍ଷ ୟା ଡବଲ ହେଇଥିଲା। ଟୋଟାଲି ଆମେ 2 ଜଣ ନା, ଆମର ତରକାରୀ ବୋଧେ ଗୋଟେକୁ 2-3 ଥର ଖାଉ ଗୋଟିଏ ବାଇଗଣକୁ। ନ ଦେଖିଲେ କେହି ବିଶ୍ୱାସ କରିବେନି। ମୁଁ ଭାବିଥିଲି ଏଥର ଦେଖେଇବି, ସେଇଟା ହେଲାନି କାହିଁକି। ଦେଖନ୍ତୁ, ଆମ ଗାଁକୁ ଧାନ କଟା ମେସିନ୍ ଆସିଛି। ଧର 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 ଧର, ମାଡ଼ିଆ ଧର, ମାଡ଼ିଆ ଧର, ମାଡ଼ିଆ। ଦେଖନ୍ତୁ, ଆମର ମାଡ଼ିଆ ପୁରିଗଲା। ଘରକୁ କୋଉଠି ନବ?
ଚାଲ। ଦେଖନ୍ତୁ, ଆମର ପରିବା ତୋଳା ହେଇଛି। ତୋଳି ଆଣ, ସେ କୋଟି ତୋଳି ଆଣ।
ଏଟା ହବ କି?
ହୁଁ, ହେଇଯାଇଥିବ।
ନା।
ଚାଲ ଚାଲ ଚାଲ, ଖାଇବା ଚାଲ। ସତର ଇଲିଶ ଭଳିଆ ଦେଖାଯାଉଛି। ଭିତରୁ ନେଇଯାଅ, ଭିତରୁ। ମତେ ସତର ଇଲିଶ ନା କ'ଣ ଇଏ ପାଣି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ଆମର ଏତିକି ପରିବା ବାହାରିଛି। ଆପଣମାନେ କେତେ ଖୁସି? ଆମେ ବହୁତ ଖୁସି ଅଛୁ।
इतनी खुशी, इतनी खुशी मुझे आज तक नहीं।
ହଁ, ସେଇଟା କାକୁଡ଼ିଟା।
ରହିଯାଇଛି ପୁରା।
କିଛି ହଁ, ସେ
ଏଇଟା ବାଇଗଣ। ବାଇଗଣ, ଭେଣ୍ଡି।
ଭେଣ୍ଡି ଗୋଟିଏ ବୋଲି ଭେଣ୍ଡି ଅଲିଅଣି।
ଏସବୁ ସାଇଦେଲା ବେଳେ ଝୁଡ଼ଙ୍ଗ ଦରକାର।
ଝୋଡ଼ ବିନ୍ସ।
ନା, ଏ ଯୋଉ ଝୁଡ଼ଙ୍ଗ ନା।
ନାଡ଼ୁଗା। ଆପଣମାନେ କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି ପରିବା ଦେଖିକି? କେତେ ଖୁସି ଅଛ?
ବହୁତ।
ଆମେ ବହୁତ ଖୁସି ଅଛୁ। ଟେକି ପାରୁନା। ବିକ୍ରି କରିଦେବା ଚାଲ। ବିକ୍ରି କରିଦେଇକି ଚିକେନ ଆଣି ଖାଇବା। ବିକ୍ରି କରିକି ଚିକେନ ଖିଆ ହବ।
ମୋର କଣ ତେଢ଼େ ମେଢ଼େ।
ମୁଁ ଭାବୁଥିଲି କ'ଣ ପାଣି ଆଜ୍ଞା, ଦେଖିଲା ସତର ଇଲିଶି। ଦେଖନ୍ତୁ, ଇଲିଶି ଇଲିଶି ଇଲିଶି।
ଜୁମ୍ କରିଦେ।
ଇଲିଶି ଇଲିଶ ମାଛ ଝୋଲ হবে।
सही पकड़े हैं।
ଗୋଟେ ଛୁଆ ଖାଇପାରିବେ ନାହିଁ।
ମୁଁ ଏବେ ଖାଇବି ଖାଇ।
ଚାଲ, ଯାଉଛି ଭାଜି ଦିଏ ଅଳ୍ପ, ଦିଟା, ବେଶୀ ନୁହଁ। ତିନି ଜଣଙ୍କ ତିନିଟା ଭଜା ହବ, ଖିଆ ହବ। ଭଜା ମାଛ ଲଗେଇକି ଭାତ ଖାଇବା ତିନିଟା। ଇଏ ଥାଉ ପଛ। ମାଛ କଟା ହଉଛି, ଭଜା ହେଇକି ଖିଆ ହବ।
देखा आपने लापरवाही का नतीजा है।
କେମିତି ଛଡ଼େଇବେ କେଜାଣି? କେମିତି ଛଡ଼ାନ୍ତି କେଜାଣି? ଭାରି କାତିଆ। ଏଇ ବିହନ, ବିହନ ଦେଖନ୍ତୁ, ବିହନ, ବିହନ ଦେଖନ୍ତୁ। ବିହନ ପା। ମୁଁ କ'ଣ ବିହନ ଆପଣ କେହି ଜାଣିପାରିବିନି? ମୁଁ କ'ଣ ଛୋଟ ଛୁଆ ଜାଣିପାରିବିନି? ସବୁ 2 କିଲୋ ଭଳିଆ ଅଛି।
ଏଇ ବଡ଼ ବାଇଗଣଟା ହେଇଗଲା ଦେଖାଯାଉଛି ନା? ସେଟା ଗୋଟେ ଏଟା ଜମା ତିନି ପଣି ତୋଳା ହେଇଛି କଣ ନା?
ନା ନା, ତାକୁ ନେଇକି ନହେଲେ ଦେଇଦେବ। କିଲୋ କାଇଁ 400 ନହେଲେ ଦେଇଦେବ ନେଇକି। ପଇସା କାଇଁ ଦବ?